ବନ୍ୟା ଆଣିଛି ଦୁର୍ଦ୍ଦଶା, ଯୁଆଡ଼େ ଚାହିଁବ ପାଣି ଆଉ ପାଣି। କିଏ ଛାତ ଉପରେ ତ ଆଉ କିଏ ଆଉ କାହାର ଘର ବାରଣ୍ଡାରେ ରହି ଦିନ କାଟୁଛନ୍ତି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡର 29ଟି ଗାଁର 1,21,000ରୁ ଉର୍ଦ୍ଧ୍ୱ ଲୋକ ବନ୍ୟା ପାଣି ଘେରରେ। ଯେଉଁମାନେ ରାସ୍ତା ଉପରେ ପାଲ ଟାଣି ରହୁଛନ୍ତି, ପୁଣି ଲଘୁଚାପ ବର୍ଷାକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ପିଲାଛୁଆ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ବାଙ୍କି ଅଞ୍ଚଳର ଲୋକେ ବ୍ୟାପକ ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, କିଭଳି ବର୍ତ୍ତମାନ ସେଠାକାର ସ୍ଥିତି ରହିଛି?
Superfast news coverage powered by Airtel. ଦେଖନ୍ତୁ ସୁନି,
ବନ୍ୟା ଆଣିଛି ମହାବିପତ୍ତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳେ 5 ଫୁଟର ପାଣି ଥିବା ବେଳେ ସେ ଛାତ ଉପରେ ଯିଏ ଆଶ୍ରୟ ନେଇଛି, କିଏ କାହା ବାରଣ୍ଡାରେ ଆଶ୍ରୟ ନେଇଛି, ପାଲ ତଳେ ଆଶ୍ରୟ ନେବା ବେଳେ କିନ୍ତୁ ଲଘୁଚାପ ଜନିତ ବର୍ଷା ଗତ ରାତିରେ ଆରମ୍ଭ ହୋଇଛି ବାଙ୍କି ଅଞ୍ଚଳରେ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ କଣ କରିବେ, କିଭଳି ଅବସ୍ଥାରେ ରହିବେ? ଛାତ ଉପରେ ରହିଲା ହଉଛି ଲଘୁଚାପ ବର୍ଷା, ତଳେ ରହିଲେ ହଉଛି 5 ଫୁଟର ପାଣି। ସେପଟେ ଆଜି ସକାଳୁ ମଧ୍ୟ ଭୋର ଯେଭଳି ଭାବରେ ବାଙ୍କି ଅଞ୍ଚଳରେ ବିଜୁଳି ଆଉ ଘଡ଼ଘଡ଼ି ଯେଉଁଭଳି ଭାବରେ କରୁଛି ଏବଂ ଲୋକେ ଭୟଭୀତ ହେଇଗଲେଣି। ଲୋକେ ରହିବେ କୋଉଠି? ଲୋକେ ଆଶ୍ରୟ ପାଉନାହାନ୍ତି। ଅନେକ ଲୋକ ଅନେକ ଲୋକଙ୍କ ଘରେ ବାଧ୍ୟ ହୋଇ ରହୁଛନ୍ତି। ବାଙ୍କିରେ ଯେଭଳି ଭାବରେ କାଲି 28ଟି ପଞ୍ଚାୟତ ପ୍ରଭାବିତ ହୋଇଥିଲା ବେଳେ ଆଜି 29ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସୁନିତା, ଯେଉଁଭଳି ଭାବରେ ଲୋକ ଅଛନ୍ତି, ଲୋକ ନାହିଁ ନଥିବେ। ମହାନଦୀର ଜଳସ୍ତର କମିଛି 3 ଫୁଟ, ତାହା ସତ୍ତ୍ୱେ କିନ୍ତୁ ଯୋଉ ତଳିଆ ଅଞ୍ଚଳରେ ପାଣି ରହିଛି, ପାଣି ବର୍ତ୍ତମାନ ସୁଦ୍ଧା କମିନି। ପାଣି ବର୍ତ୍ତମାନ ସୁଦ୍ଧା ବଢିକି ରହିଛି, ବୃଦ୍ଧି ପାଉଛି। ପାଣିର କମିବାର ନାଁ ଧରୁନି ସୁନିତା। ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ବାଙ୍କି ଲୋକ ଅଛନ୍ତି, ବାଙ୍କି ଡମ୍ପଡ଼ା ବ୍ଲକରେ ଦୁଇ ଗୋଟି ଯାକ ସବଡିଭିଜନ ଏବଂ ବାଙ୍କି ଏନ୍ଏସିରେ 29ଟି ଗୋଟି ଗାଁରେ ବର୍ତ୍ତମାନ ପ୍ରଭାବିତ ହୋଇଛି। ବର୍ତ୍ତମାନ ବର୍ଷା ଲାଗି ରହିଛି ସୁନିତା। ବାଙ୍କି ଅଞ୍ଚଳରେ ରାତି 3ଟାରୁ ବର୍ଷା ଚାଲିଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି। ଲୋକେ ଭୟଭୀତ ହେଉଛନ୍ତି, ନିଜ ଛୁଆ ପିଲାଙ୍କ କିଭଳି ଭାବେ ଉପରେ ରହିବେ ଏବଂ ପାଣିକୁ ଦେଖି ଡରି ଲୋକେ ଆସିକି ରାସ୍ତା ଉପରେ ରହିଥିଲେ, ପାଲ ପାଣି ଖଟ ତଳେ ରହିଥିଲେ। କିନ୍ତୁ ଏଇ ଯୋଉ
ରହିଥିଲେ, ପାଲ ଟାଣି ଖଟ ତଳେ ରହିଥିଲେ। କିନ୍ତୁ ଏଇ ଯୋଉ ବର୍ଷା ହେଇଛି କାଲି ଏବଂ ଆଜି ରାତି 3ଟାରୁ ଯେଉଁଭଳି ଭାବରେ ଘଡ଼ଘଡ଼ି ଓ ବିଜୁଳି ମାରୁଛି, ତାକୁ ଲୋକେ ଭୟଭୀତ ହେଇଛନ୍ତି। କେମିତି ରହିବେ, କିଭଳି ରହିବେ, କେଉଁଠି ରହିବେ? ଏବଂ ପ୍ରଶାସନ ପକ୍ଷରୁ କେତେକ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଇଛି, କିନ୍ତୁ ଆହୁରି କେତେକ ଜାଗାରେ ଦିଆଯାଇନି। ତେଣୁ ପ୍ରଶାସନ ପକ୍ଷରୁ ଗତକାଲି କଟକ ଜିଲ୍ଲାପାଳ ଆସିଥିଲେ, କଟକ ସାଂସଦ ଆସିଥିଲେ, ବୁଲିକି ଯାଇଛନ୍ତି, ସମୀକ୍ଷା କରିଛନ୍ତି। କିନ୍ତୁ ଏଇ ଯୋଉ ଲୋକମାନେ ଅଛନ୍ତି, ବିଶେଷ କରି ବିଲିପଡ଼ା ଅଞ୍ଚଳ ଲୋକ, ମନ୍ତ୍ରୀ ସାହି ଅଞ୍ଚଳ ଲୋକ, ଜୋରକୁଳ ଲୋକ, ଶୁଖୁଆଖୋଳା ଲୋକ, କଇଁମୁଣ୍ଡି ଲୋକ କିଭଳି ଭାବେ ରହିବେ? ମହାନଦୀର ଉତ୍ତର ପାର୍ଶ୍ୱରେ ଆଠଗଡ଼ ପଟେ ରହିଛି ଯୋଉ ବାଙ୍କି ବ୍ଲକର 7ଟି ପଞ୍ଚାୟତ ମଧ୍ୟରୁ ଓସ୍ତିଆ, ଆନନ୍ଦପୁର ଏବଂ ଯେଉଁଭଳି ଭାବରେ ରହିଛନ୍ତି, ସେମାନେ କିଭଳି ରହିବେ? ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପୂର୍ଣ୍ଣଚନ୍ଦ୍ର ସାହୁ, ଆମ ବାଙ୍କି ରିପୋର୍ଟ ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସ୍ଥିତି ସେଠାରେ ରହିଛି। Super fast news coverage powered by Airtel.